ପଛରେ କାଳିଆ ଠାକୁର, ଆଗରେ ଦୁଇ ହନୁମାନ, ଶ୍ରୀରାମଙ୍କର ପରମ ଭକ୍ତ ଏବଂ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ମଧ୍ୟ ରହିଛନ୍ତି, ଯିଏ ମଧ୍ୟ ସାରା ବିଶ୍ୱରେ ମଧ୍ୟ ତାଙ୍କର କୀର୍ତ୍ତି ରହିଛି। ଏବଂ ଯେଉଁ ଆସିଛନ୍ତି ଭକ୍ତ, ତାଙ୍କର ମଧ୍ୟ ଆଲୋଚନା କରିବା। କ'ଣ କହିବେ ଏବଂ ବିଶେଷ କରିକି ଯେତେବେଳେ ଆଜି କାଳିଆ ଠାକୁରଙ୍କ ପାଖକୁ ଆସିଛନ୍ତି?
ଜଗନ୍ନାଥ କୃପାରୁ ମୋ ନାମ ଘନଶ୍ୟାମ ବେହେରା। ଜଗନ୍ନାଥ ନୟାଗଡ଼ ଜିଲ୍ଲା ନିକଟରେ ମୋର ଘର। ଜଗନ୍ନାଥ କୃପାରୁ ଆଜି 18 ବର୍ଷ ସାଲ ମୋର ପାଟି ଖୋଲୁନଥିଲା। ପାଟି ଖୋଲିଲା ପରେ ସେଇ ଗୋମାତାଙ୍କର ସେବା କରୁଥିଲି। ଜଗନ୍ନାଥ ଆଜି କୃପା ହେଲା, ଗୋମାତା ସେବା ଛାଡ଼ି ଆଜି ଜଗନ୍ନାଥଙ୍କର ମହାପ୍ରସାଦ ବାହକ ସଙ୍ଗରେ ଯୋଗ ଦେଇଛି। ସେଇ ମହାପ୍ରସାଦ ବୁହାବୁହି କରୁଛି। ଯେଉଁ ଶୁଭ କାମ, ବାହାଘର, ଘର ପ୍ରତିଷ୍ଠା, ମୂର୍ତ୍ତିଆ କାମ ଯିଏ ହେଉଛି, ତାଙ୍କରି ପାଖରେ ମହାପ୍ରସାଦ ନେଇ ପହଞ୍ଚଉଛି। ଏମିତି ଦିନେ କୃପା ହେଲା, ପାଟି ଧୀରେ ଧୀରେ ଯେତେବେଳେ ଖୋଲି ଯାଇଛି, ସୁନ୍ଦରାକାଣ୍ଡରେ ବି ଯୋଗ ଦେଲି। ଜଗନ୍ନାଥ କୃପାରୁ ସୁନ୍ଦରାକାଣ୍ଡରେ ଯୋଗ ଦେଇ ଧୀରେ ଧୀରେ ହନୁମାନ ଭେଷ ହୋଇ ଯେତେ ନାଚ କୀର୍ତ୍ତନ କରେ, ଭକ୍ତମାନେ କହନ୍ତି ତୁମରି ଦେହରେ ହନୁମାନ ପ୍ରବେଶ କରୁଛନ୍ତି। ମନେ ମନେ ଧାରଣା କଲି, ସେଇ ଜଗନ୍ନାଥଙ୍କୁ କୃପା କଲି, ଶରଣ ପଶିଲି, ଯଦି ମୋ ଦେହରେ ହନୁମାନ ପ୍ରବେଶ କରୁଛନ୍ତି, ଜଗନ୍ନାଥଙ୍କର ଯେତେ ଯାନିଯାତ୍ରା ଯୋଗ ହେଉଛି, ଯାନିଯାତ୍ରା ହେଉଛି, ସେଇଥିରେ ମୁଁ ହନୁମାନ ଭେଷ ଯୋଗ ସାଧନା କରି ହନୁମାନ ଭେଷ ହୋଇ ମୁଁ ନାଚ କୀର୍ତ୍ତନ ନୃତ୍ୟ କରିବା ପାଇଁ ଉତ୍ସାହିତ।